କ'ଣ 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 କ'ଣ? ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଉ କ'ଣ, ଆପଣ ଯଦି ଆପଣଙ୍କର ଏଇ ଅଜବ ଦୁନିଆରେ ଗଜବ କଥାକୁ ଛାଡ଼ିକି ମୋ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, then welcome back to my world. କେମିତି ଲାଗୁଛି କହିଲେ? ମୋ ହାତରେ ରଙ୍ଗ କେତେ ବଢ଼ିଆ ଲାଗୁଛି। ମୁଁ ତ ମୋ ନିଜ ତାରିଫ ନିଜେ କରିଦେବି, ଆପଣମାନଙ୍କ ପାଖରୁ ମୋର କିଛି ଏକ୍ସପେକ୍ଟେସନ୍ ହିଁ ନାହିଁ। ଛାଡ଼ନ୍ତୁ, ପୁଣି ଆପଣମାନେ କହିବେ, କ'ଣ ଯେ ଝିଅଟା ଏତେ ଫୁଲେଇ ହେଉଛି? ଆଉ ଝିଅଟା ଫୁଲେଇ ହେବନି, ଆଉ କ'ଣ ପୁଅଟା ଫୁଲେଇ ହେବ କହିଲେ ଦେଖି? ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସାମାନ ଆଣିଛି ମୁଁ ରେଡ଼ି ହେବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଗୋଲାପ ଅଛି, କୁକୁମ ନେଇକି ଆସିଛି, ଲିପଷ୍ଟିକ୍ ଅଛି, ଆଉ ସେଇ ଗଭାରେ ଲଗାଇବା ପାଇଁ ସେ ଯେଉଁ ହ୍ୱାଇଟ୍ କଲର୍ ଗଜରା ଅଛି, ଆଉ ଇୟରିଂ ଅଛି। ଆଉ ଜାଣନ୍ତି, ଏଜ୍ ଏ ଝିଅ ହିସାବରେ ମୋ ପାଖରେ କିଛି ସଜ ଜିନିଷ ନାହିଁ। ଏଇଠି ଦେଖନ୍ତୁ, ମୁଁ ତ ନିଜକୁ ଦେଖିକି ନିଜେ ଡରି ଯାଉଛି ୟାର, ଆପଣମାନଙ୍କୁ କ'ଣ ଡରେଇବି ମୁଁ? ଆଉ ଆଜ୍ଞା, ଏଇଠି ଦେଖନ୍ତୁ, କ୍ୟାମେରା ଆଗରେ ନିଜର ଓଭର ଆକ୍ଟିଂ କରି ଯେତେବେଳେ ମୁଁ ଷ୍ଟାର୍ଟ କରିଦେବି, ଆଉ କାହା କଥା ମୁଁ ଶୁଣିବିନି। ଆଜ୍ଞା ହଁ, ମୁଁ ଜାଣିନି ଅଲଗା ଝିଅମାନେ କେମିତି କ'ଣ କରନ୍ତି, ବଟ୍ କ୍ୟାମେରା ଆଗରେ ମୋର ଆଜ୍ଞା ଓଭର ଆକ୍ଟିଂ ଷ୍ଟାର୍ଟ ହେଇଯାଏ। ସତ କହିବା ପାଇଁ ଗଲେ, ଯଦି ମୋତେ କିଏ ସାମ୍ନାରୁ ଦେଖିବ, ମୁଁ ବହୁତ ଧୀର ସ୍ଥିର। କେବଳ ସୋସିଆଲ ମିଡ଼ିଆରେ ହିଁ ମୁଁ ଏମିତି ଉଗୁରି ହେଉଛି, ସତ କଥା ଏଇଟା। ଆଉ ଦେଖନ୍ତୁ, ମୋର କେଶକୁ ମୁଁ ଉପରକୁ ଟେକି ଦେଇ ନିଜକୁ ଟିକେ ସୁନ୍ଦରତାର ଆଖ୍ୟା ପ୍ରଦାନ କରି ସେଇ ଯେଉଁ କିଛି ଗୋଟେ ଲୋସନ ଯେଉଁଟାକି ମୋ ଭାଇ ଆଣିଥିଲା, ସେଇଟା ମୁଁ ଟିକେ ଲଗାଇ ଦେଉଛି ଗାଲରେ। ନା ନା, ରେଗୁଲାରଲି ବିଲକୁଲ ଲଗାଇନି। ଏଇଟା ଜଷ୍ଟ ଫାଉଣ୍ଡେସନ ଲଗାଇବା ପୂର୍ବରୁ ଏଇଥିପାଇଁ ଲଗାଉଛି, ତାକି ସେ ଫାଉଣ୍ଡେସନଟା ଇଜିଲି ଛାଡ଼ିଯିବ, କିଛି ବି ଆଉ ରହିବନି ସ୍କିନ୍ରେ, କାହିଁକି ନା ମୁଁ କିଛି ବି ଲଗାଏନି। ଇହି ଦେନ୍ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଅଲରେଡ଼ି ମୁଁ ସେ ଲିକ୍ୱିଡ଼ ଲଗାଇ ସାରିଲା ପରେ ଫାଉଣ୍ଡେସନର ବ୍ୟବହାର କରୁଛି। ସତଟା ହେଲା, ଫାଉଣ୍ଡେସନ ବି ମୋତେ ଏତେ ପସନ୍ଦ ନାହିଁ। ମୋତେ ଲାଗେ ଫାଉଣ୍ଡେସନ ଆମ ତ୍ୱଚାରେ ପୁଟି ଟାଇପ୍ର କାମ କରୁଛି। ପୁଟି ମିନ୍ସ ବୁଝିପାରୁଛନ୍ତି ତ? ଘରର ଯେଉଁ ପ୍ଲାଷ୍ଟର ସରିଲା ପରେ କଲର୍ ଦେବା ପୂର୍ବରୁ ଯେଉଁ ପୁଟିର ବ୍ୟବହାର କରାଯାଏ। ହଁ, ଆପଣମାନେ ଜାଣନ୍ତି, ମୁଁ ଜାଣିଛି ଆପଣମାନେ ଜାଣନ୍ତି। ଆପଣମାନେ ଜାଣନ୍ତି ବୋଲି ତ ମୁଁ ଆପଣମାନଙ୍କୁ କହୁଛି। ହଁ, ସେଇ ପୁଟି ଭଳିଆ କାମ କରେ। ପୁଣି ମୋର ଯେଉଁ ଝିଅ ସାଙ୍ଗମାନେ, ସେମାନେ ରାଗିଯିବେ, କ'ଣ ଗୋଟେ ଝିଅଟା ହେଇକି ମେକଅପ୍ ଏମିତି କହୁଛି। ଆରେ ନା ନା, ସତ କଥା ହେଉଛି ଏଇଆ। ଆଉ ପୁଟିର କାମ କ'ଣ, ସେଇ ଫାଉଣ୍ଡେସନରେ ବି କାମ ସେଇଆ। ଆକ୍ଚୁଆଲି ମୁଁ ଲଗେଇଲା ବେଳେ ଟିକେ ମୁଁ ଏଇଥିପାଇଁ ଡରୁଥିଲି, କାହିଁକିନା ହାତରେ ଯେହେତୁ ମୁଁ ଅଲରେଡ଼ି ଆଗୁଆ ରଙ୍ଗ ଲଗେଇ ଦେଇଥିଲି, ମୁଁ ଭାବୁଥିଲି ସେଟା ମୋ ହାତରେ, ମୋ ପାଖରେ ବ୍ଲେଣ୍ଡର ବଗେରା କିଛି ନାହିଁ, ତ ମୁଁ ବ୍ଲେଣ୍ଡର ୟୁଜ୍ କରୁନି। ତ ହାତରେ ଏମିତି କରୁଥିଲି, ରେଡ୍ ରେଡ୍ ହେଇଗଲା କି ଆଉ ମାନେ ରେଡ୍ ହେଇଗଲେ ପୁଣି ମୁଁ ଭୂତୁଣୀ ଲାଗିବି। ଏମିତି ବି ମୋ ଭୂତୁଣୀଟା, ଛାଡ଼ନ୍ତୁ। ଆଉ ଗୋଟେ କଥା ଜାଣନ୍ତି, ମୋତେ ସିନା ମେକଅପ୍ ପସନ୍ଦ ନୁହେଁ, କିନ୍ତୁ ମୋତେ କାଜଲ ଲଗେଇବା ବହୁତ ପସନ୍ଦ, କାହିଁକିନା ମୋ ଆଖିର ସାଇଜ୍ ଟିକେ ବଡ଼, ଆଉ ସେଥିରେ କାଜଲର ପ୍ରୟୋଗ କରିସାରିଲା ପରେ ମୋତେ ମୋ ଆଖି ବହୁତ ସୁନ୍ଦର ଲାଗେ, ଏହା ସତ୍ୟ। ଦେନ୍ ତାପରେ ଏଇଠି ଦେଖନ୍ତୁ ୟାର, ଠିକ୍ ଠାକ୍ ତ ଲାଗୁଛି ନା? କିନ୍ତୁ ଗୋଟେ କଥା ଜାଣନ୍ତି, ମୁଁ ନା ବହୁତ ଟେନସନ୍ ହେଇଯାଇଥିଲି ଯେତେବେଳେ ମୁଁ ମୋ ଚୁଟିକି ବନଉଥିଲି ଆଉ ଚୁଟି ହେଇପାରିନଥିଲା। ମୋତେ ସବୁ ଜିନିଷ ମୁଁ ଆଡ଼ଜଷ୍ଟ କରିନି, କିନ୍ତୁ ମୋତେ ଜାଣନ୍ତି, ହେୟାର ଷ୍ଟାଇଲ୍ ବିଲକୁଲ ଆସେନି। ସେଇ ଗୁଡ଼େଇ ଗୁଡ଼େଇକି ନେଇକି କ୍ଲଚର୍ ମାରିବାର ଅଛି, ନହେଲେ କିଛି ନାହିଁ, ଏମିତି ପୋଛି ପୋଛିକି ବାନ୍ଧି ଦେବାର ଅଛି, ନହେଲେ ଗୋଟେ ସିଙ୍ଗଲ ବେଣୀ କରିବାର ଅଛି। ଏଇ ତିନିଟା ମୋତେ ଆସେ। ମୋ ଲାଇଫ୍ରେ ମୁଁ ଏଇ ତିନିଟା ହେୟାର ଷ୍ଟାଇଲ୍ କରେ। ଯଦି ଅଲଗା କିଛି ହେୟାର ଷ୍ଟାଇଲ୍ ମୁଁ କରିଥିବି, ତାହେଲେ ସେଇଟା ଆଉ କିଏ କରିଦେଇଛି। ଆଉ ତାପରେ ଜାଣନ୍ତି, ମୋର କ'ଣ ମନେ ପଡ଼ୁଥିଲା? କାଶ ମୋର କି ଗୋଟେ ବଡ଼ ଭଉଣୀ ଥାନ୍ତା, ଯିଏ ମୋତେ ଟିକେ ସଜେଇ ଦେଇଥାନ୍ତା। ଆଉ ଜାଣନ୍ତି, ମୁଁ କୁକୁମ ଲଗେଇଲା ବେଳେ କ'ଣ ଭାବୁଥିଲି? ଯଦି ଗଲତ ଲଗେଇଦେଲି, ତାହେଲେ ଆଉ କ'ଣ ପୋଛିବି ଆଉ କେମିତି ଦେଖାଯିବି? ୱାଓ, କୁକୁମ ଲଗେଇ ସାରିଲା ପରେ ମୁଁ ପୁରା ଚନ୍ଦ୍ରମୁଖୀ ଭଳିଆ ଲାଗୁଛି। ଏଇଠି ଦେଖନ୍ତୁ, ଗରମରେ ମୁଁ ପୁରା ସିଝିଗଲିଣି, ମୋ ଦ୍ୱାରା ଆଉ ହଉନି। ଲିପଷ୍ଟିକ୍ର ଟିକେ ପ୍ରୟୋଗ କରିସାରିଲା ପରେ ନିଜକୁ ଭାବିଲି, ଆଜି ଦିନଟାରେ ପୁରା ଟାଇମ୍, ଯେଉଁ ଭିଡ଼ିଓ ଯେତିକି ସମୟ ବନେଇଲି, ମୋ ଟାଇମ୍ଟାକୁ ମୁଁ ୱେଷ୍ଟ କରିଦେଲି। ସିରିୟସଲି ୟାର, ଏତେ ବେକାର ତ ଆଉ କେବେ ଟ୍ରାଏ କରିବିନି। ମୁଁ ପୁରା ନିଜକୁ ଭୂତୁଣୀ ଭଳିଆ ଲାଗି ସାରିଲା ପରେ ଇନଷ୍ଟାଗ୍ରାମକୁ ଗଲି, ଟିକେ ଇଫେକ୍ଟ ପକେଇଲି। ଯେହେତୁ ଏତେ କଷ୍ଟ କରିକି ରେଡ଼ି ହେଇଛି, ତ ସେଥିପାଇଁ ଦୁଇ ଚାରିଟା ପୋଜ୍ ଦେଇକି ଭିଡ଼ିଓ ବନେଇଲି। ବାସ୍, ଭିଡ଼ିଓ ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ କ'ଣ। Thank you.